ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ଖୋଳତାଡ଼ ଜାରି ରହିଛି। ଆଜି ବି ଛାନଭିନ କରିବେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଓ କମିଟି। ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ ଘଣ୍ଟାଚକଟା କରିବେ। ଗତକାଲି ଦିନ ତମାମ କଲେଜ ପରିସରରେ ପଚରାଉଚରା କରିଥିଲେ ତଦନ୍ତକାରୀ ଅଧିକାରୀ। କଲେଜ ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବା ସହିତ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। କଲେଜର ଆଇସିସି ଟିମ୍ ଅଧ୍ୟାପକ, ଛାତ୍ରଛାତ୍ରୀ, ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ପିଲାଙ୍କ ପ୍ରତି ସମୀର ସାହୁଙ୍କର ଆଚରଣ କେମିତି ଥିଲା, ତାଙ୍କର ଭୂମିକା ଆଦି ସମ୍ପର୍କରେ ଟିମ୍ ପଚରାଉଚରା କରିଛନ୍ତି। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାର ଖୋଳତାଡ଼ ଜାରି ରହିଛି। ଆଜି ବି ଛାନଭିନ କରିବେ ବିଭିନ୍ନ ତଦନ୍ତକାରୀ ସଂସ୍ଥା ଓ କମିଟି। ଦିଲ୍ଲୀରୁ ଆସିଥିବା ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଓ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ଟିମ୍ ଘଣ୍ଟାଚକଟା କରିବେ। ଗତକାଲି ଦିନ ତମାମ କଲେଜ ପରିସରରେ ପଚରାଉଚରା କରିଥିଲେ ତଦନ୍ତକାରୀ ଅଧିକାରୀ। କଲେଜ ଆଇସିସି ସଦସ୍ୟଙ୍କୁ ପଚରାଉଚରା କରିବା ସହିତ କିଛି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। କଲେଜର ଆଇସିସି ଟିମ୍ ଅଧ୍ୟାପକ, ଛାତ୍ରଛାତ୍ରୀ, ବର୍ତ୍ତମାନ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ଘଟଣା ସମ୍ପର୍କରେ ପଚରାଉଚରା କରିଛନ୍ତି। ପିଲାଙ୍କ ପ୍ରତି ସମୀର ସାହୁଙ୍କର ଆଚରଣ କେମିତି ଥିଲା, ତାଙ୍କର ଭୂମିକା ଆଦି ସମ୍ପର୍କରେ ଟିମ୍ ପଚରାଉଚରା କରିଛନ୍ତି।